ଯୋହନ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 19ରୁ 28 ପଦ ପର୍ଯ୍ୟନ୍ତ। ଯେତେବେଳେ ଯିହୁଦୀମାନେ ଜେରୁସାଲେମରୁ ଯାଜକ ଓ ଲେବୀୟମାନଙ୍କୁ ତାଙ୍କ ନିକଟକୁ ପଠାଇ ପ୍ରଶ୍ନ କଲେ, ତୁମେ କିଏ? ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ, କିନ୍ତୁ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ। ସେମାନେ ପ୍ରଶ୍ନ କଲେ, ତାହେଲେ କିଏ? ତୁମେ କ'ଣ ଏଲିୟ? ସେ ଉତ୍ତର ଦେଲେ, ମୁଁ ନୁହେଁ। ତୁମେ କ'ଣ ସେହି ପ୍ରବକ୍ତା? ସେ ଉତ୍ତର ଦେଲେ, ନୁହେଁ। ତହୁଁ ସେମାନେ ତାହାଙ୍କୁ କହିଲେ, ତୁମେ କିଏ? ଆମମାନଙ୍କୁ ଯେଉଁମାନେ ପ୍ରେରଣ କରିଛନ୍ତି, ଆମେ ସେମାନଙ୍କୁ କି ଉତ୍ତର ଦେବୁ? ତୁମେ ନିଜ ବିଷୟରେ କ'ଣ କହୁଛ? ସେ କହିଲେ, ପ୍ରବକ୍ତା ଯିଶାଇୟ ଯେପରି କହିଛନ୍ତି, ମୁଁ ଜଣକର କଣ୍ଠସ୍ୱର, ଯାହା ମରୁପ୍ରାନ୍ତରରେ ଚିତ୍କାର କରି କହୁଛି, ପ୍ରଭୁଙ୍କ ପଥ ସଳଖ କର। ଫାରିସୀମାନେ ସେମାନଙ୍କୁ ପ୍ରେରଣ କରିଥିଲେ। ସେମାନେ ତାଙ୍କୁ ପ୍ରଶ୍ନ କଲେ, ତୁମେ ଯଦି ଖ୍ରୀଷ୍ଟ, ଏଲିୟ କିମ୍ବା ସେହି ପ୍ରବକ୍ତା ନୁହଁ, ତେବେ ଦୀକ୍ଷା ସ୍ନାନ ଦେଉଛ କାହିଁକି? ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ଦୀକ୍ଷା ଦେଉଛି, କିନ୍ତୁ ତୁମମାନଙ୍କ ମଧ୍ୟରେ ଜଣେ ଅଛନ୍ତି, ଯାହାଙ୍କୁ ତୁମେମାନେ ଜାଣ ନାହିଁ। ସେ ମୋ ପରେ ଆସୁଛନ୍ତି, କିନ୍ତୁ ମୁଁ ତାଙ୍କର ପାଦୁକାର ବନ୍ଧନ ଖୋଲିବାର ସୁଦ୍ଧା ଯୋଗ୍ୟ ନୁହେଁ। ଯର୍ଦ୍ଦନର ଅପର ପାର୍ଶ୍ୱ ବେଥାନୀରେ ଏ ସମସ୍ତ ଘଟିଲା, ଯେଉଁଠି ଯୋହନ ଜଳଦୀକ୍ଷା ଦେଉଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଖ୍ରୀଷ୍ଟମାସ ସମୟରେ ଅଛୁ। ଏହି ଖ୍ରୀଷ୍ଟମାସ ସମୟରେ, ବଡ଼ଦିନ ସମୟରେ ଆମେମାନେ ଯୀଶୁଙ୍କର ଜନ୍ମ ସ୍ମରଣ କରୁଅଛୁ। ତାହାଙ୍କର ପିଲାଦିନର କଥା ଆମେମାନେ ସ୍ମରଣ କରୁଅଛୁ। ତେଣୁ ଏହି ସମୟରେ ଦୀକ୍ଷାଗୁରୁ ଯୀଶୁଙ୍କୁ ସାକ୍ଷ୍ୟ ଦେଉଛନ୍ତି। ଦୂତମାନେ ଯୀଶୁଙ୍କୁ ସାକ୍ଷ୍ୟ ଦେଲେ, ମେଷପାଳକମାନେ ଯୀଶୁଙ୍କୁ ସାକ୍ଷ୍ୟ ଦେଲେ, ପୂର୍ବ ଦେଶର ପଣ୍ଡିତମାନେ, ତିନି ରାଜା ତାହାଙ୍କୁ ସାକ୍ଷ୍ୟ ଦେଲେ। ଆଉ ତାହାଙ୍କର ବୟୋଜ୍ୟେଷ୍ଠ ଲୋକମାନେ ସିମେଅନ ଆଉ ଆନ୍ନା ଜେରୁସାଲେମରେ ତାହାଙ୍କୁ ସାକ୍ଷ୍ୟ ଦେଲେ। ଯିହୁଦୀମାନେ ତାହାଙ୍କର ସାକ୍ଷ୍ୟ ଦେଲେ। ଆଉ ବର୍ତ୍ତମାନ ବିଶେଷ କରି ଯାଜକ ଓ ଲେବୀୟମାନେ, ଫାରୁସୀମାନେ ତାହାଙ୍କର ସାକ୍ଷ୍ୟ ଚାହୁଁଛନ୍ତି। ସେ କିଏ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଯୀଶୁ କିଏ? ଯୀଶୁ ଖ୍ରୀଷ୍ଟ କିଏ? ମସିହ କିଏ? ଖ୍ରୀଷ୍ଟ କିଏ? ସେ ବିଷୟରେ ସେମାନେ ପ୍ରଶ୍ନ କରିବାରେ ଲାଗିଛନ୍ତି ଆଉ ଖୋଜୁଛନ୍ତି। ସେମାନେ ଭାବୁଥିଲେ ଦୀକ୍ଷାଗୁରୁ ଯୋହନ ହେଉଛନ୍ତି ଖ୍ରୀଷ୍ଟ, ଦୀକ୍ଷାଗୁରୁ ଯୋହନ ହେଉଛନ୍ତି ମସିହା। ସେଥିପାଇଁ ସେମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ତୁମେ କିଏ? ତୁମେ କ'ଣ ମସିହ? ତୁମେ କ'ଣ ଖ୍ରୀଷ୍ଟ? ତୁମେ କ'ଣ ପ୍ରବକ୍ତା? ତୁମେ କ'ଣ ଏଲିଜା? ହେଲେ ଏହିପରି ଭାବରେ ସେମାନେ ଦୀକ୍ଷାଗୁରୁ ଯୋହନଙ୍କୁ ପଚାରୁଛନ୍ତି। କିନ୍ତୁ ଦୀକ୍ଷାଗୁରୁ ସେ କହୁଛନ୍ତି, ମୁଁ ନୁହଁ, ମୁଁ ସେ ନୁହେଁ, ମୁଁ ଏଲିଜା ମଧ୍ୟ ନୁହେଁ କି ମୁଁ ପ୍ରବକ୍ତା ନୁହେଁ, ମୁଁ ଖ୍ରୀଷ୍ଟ ନୁହେଁ, ସେ କହୁଛନ୍ତି। କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ଅଛନ୍ତି, ଯିଏ ଆସିବାର ଅଛି ବା ଯିଏ ମସିହ ବା ଯିଏ ଖ୍ରୀଷ୍ଟ, ଯିଏ ଆସିବାର ଅଛି, ସେ ତୁମମାନଙ୍କ ମଧ୍ୟରେ ଅଛନ୍ତି। ମୁଁ କେବଳ ତୁମମାନଙ୍କୁ ଜଳରେ ଦୀକ୍ଷା ଦେଉଅଛି, ସେ କିନ୍ତୁ ତୁମମାନଙ୍କୁ ଅଗ୍ନି ଓ ଆତ୍ମାରେ ଦୀକ୍ଷା ଦେବେ। ସେ ଜଳ ଦ୍ୱାରା କେବଳ ନୁହଁ, ସେ ତୁମକୁ ଅଗ୍ନି ଆଉ ଆତ୍ମାରେ ଦୀକ୍ଷା ଦେବେ। ହେଲେ ଏହିପରି ଭାବରେ ସେ ସାକ୍ଷ୍ୟ ଦେବେ। ଆମମାନେ କେବଳ ଜଳରେ ଦୀକ୍ଷା ପାଉଅଛୁ, କିନ୍ତୁ ସେ ଅଗ୍ନି ଏବଂ ଆତ୍ମାରେ, ପବିତ୍ର ଆତ୍ମାରେ ସେ ଆମମାନଙ୍କୁ ଦୀକ୍ଷା ଦେବେ। ତେଣୁ ତାହାଙ୍କର ପବିତ୍ର କରିବାର ଶୈଳୀ, ତାହାଙ୍କର ଧୌତ କରିବାର ଶୈଳୀ ଯୋହନଠାରୁ ଅଧିକ। ଯୋହନ କେବଳ ପ୍ରସ୍ତୁତ କରୁଛନ୍ତି। ପାଣି ଦ୍ୱାରା ବା ଜଳ ଦ୍ୱାରା ମଧ୍ୟ ଆମେମାନେ ନିଜକୁ ଧୌତ କରିଥାଉ, ନିଜକୁ ପବିତ୍ର କରିଥାଉ। ତେଲ ଦ୍ୱାରା ଆମେମାନେ ନିଜକୁ ପବିତ୍ର କରିଥାଉ। କିନ୍ତୁ ପ୍ରଭୁ ଅଗ୍ନି ଦ୍ୱାରା ଆଉ ଆତ୍ମା ଦ୍ୱାରା, ବିଶେଷ କରି ସେ ଏଇ ପାର୍ଥିବ ଜିନିଷ ଦ୍ୱାରା ମଧ୍ୟ ଆମକୁ ପବିତ୍ର କରିବେ।
ଯେପରି ଆମେମାନେ କି ସୁନା ରୂପାକୁ ପବିତ୍ର କରୁଛୁ, ଶୋଧନ କରୁଛୁ, ହେଲେ ସେହିପରି ଏହି ପାର୍ଥିବ ଜିନିଷରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଶୋଧନ କରିବେ, ପବିତ୍ର କରିବେ। ଆଉ ତା ସହିତ ସେ ପବିତ୍ର ଆତ୍ମା ଦ୍ୱାରା, ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଆମମାନଙ୍କୁ ପବିତ୍ର କରିବେ। ହେଲେ ଦୁଇ ରକମରେ ପ୍ରଭୁ ଆମମାନଙ୍କୁ ପବିତ୍ର କରିବେ। ଏ ପାର୍ଥିବ ଜିନିଷକୁ ନେଇ ମଧ୍ୟ ପବିତ୍ର କରିବେ, ଆଉ ନିଜର ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପବିତ୍ର କରିବେ। ନିଜର ବାକ୍ୟ ଦ୍ୱାରା, ନିଜର ବାଣୀ ଦ୍ୱାରା, ନିଜର କଥା ଦ୍ୱାରା ସେ ଆମମାନଙ୍କୁ ପବିତ୍ର କରିବେ। ନିଜର ଧର୍ମଗ୍ରନ୍ଥ ଦ୍ୱାରା, ଏ ପବିତ୍ର ଧର୍ମଗ୍ରନ୍ଥ ପୁରାତନ ତାନାଖ ଆଉ ନୂତନ ବ୍ୟବସ୍ଥା ଦ୍ୱାରା, ନୂତନ ନିୟମ ଦ୍ୱାରା ମଧ୍ୟ ସେ ଆମମାନଙ୍କୁ ପବିତ୍ର କରିବେ। ନୂତନ ବାଣୀ, ଅତୀତର ବାଣୀ, ପୁରାତନ ବିଧାନର ବାଣୀ ଆଉ ନୂତନ ବିଧାନର ବାଣୀ, ଅର୍ଥାତ୍ ଯୀଶୁଙ୍କର ବାଣୀ, ଯୀଶୁଙ୍କର କଥା ଦ୍ୱାରା, ଯୀଶୁଙ୍କର ବଚନ ଦ୍ୱାରା ମଧ୍ୟ ଆମେମାନେ ପବିତ୍ରୀକୃତ ହେବା। ହେଲେ ଏହିପରି ଭାବରେ ଆମେମାନେ ପବିତ୍ର ହେବା। ତେଣୁ ଦୀକ୍ଷାଗୁରୁ ଯୋହନ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ସେ ଜଳ ଦ୍ୱାରା ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଆମର ମତି ପରିବର୍ତ୍ତନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ପାପ ସ୍ୱୀକାର କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ସେହି ମସିହଙ୍କୁ ସ୍ୱୀକାର କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, ସମୟ ସନ୍ନିକଟ, ସେଥିପାଇଁ ସ୍ୱର୍ଗରାଜ୍ୟ ସନ୍ନିକଟ, ସମୟ ସନ୍ନିକଟ, ସ୍ୱର୍ଗରାଜ୍ୟ ସନ୍ନିକଟ। ତେଣୁ ସେହି ମସିହାଙ୍କୁ ବିଶ୍ୱାସ କର, ସେହି ଖ୍ରୀଷ୍ଟଙ୍କୁ ବିଶ୍ୱାସ କର, କାରଣ ସେହି ଖ୍ରୀଷ୍ଟ ହିଁ ସେ ମସିହା, ସେହି ମସିହା ହିଁ ସେ ସ୍ୱର୍ଗରାଜ୍ୟ। ସେଥିପାଇଁ ତାହାଙ୍କର ସମୟ ଆସିଯାଇଅଛି। ତେଣୁ ତାହାଙ୍କ ସମୟ ଅନୁସାରେ ଆମେମାନେ ସମୟକୁ ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ କରିଥାଉ, ତାହାଙ୍କ ଆସିବା ସମୟ ଆଉ ତାହାଙ୍କ ଆସିବା ପରେ ସମୟ। ତେଣୁ ଆସନ୍ତୁ ତାହାଙ୍କୁ ଆମେମାନେ ବିଶ୍ୱାସ କରିବା।